ଜୟ ଜଗନ୍ନାଥ, ଜୟ ହିନ୍ଦ ପିଲାମାନେ। ତ ଆପଣମାନେ ଜାଣିଥିବେ କି ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେବାର ଥିଲା, ଫେବୃଆରୀ ମାସର ହେବାର ଥିଲା, କିନ୍ତୁ ଏଥିପାଇଁ ଆପଣଙ୍କର ମାର୍ଚ୍ଚ ମାସ ଘୁଞ୍ଚି ଯାଇଛି। ତ ତା ବାଦ RI, ARI, ତାପରେ ଲାଇଟ୍, ତାପରେ ଆପଣଙ୍କର ICDS ରହୁଛି, ସୁପରଭାଇଜର ରହୁଛି, ଏସବୁର ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଛି ଫର୍ମ ଆବେଦନର। ତ ପିଲାମାନେ, ଫରେଷ୍ଟ ଗାର୍ଡ଼ର କ'ଣ ଅଛି ନା ତାର ଆବେଦନରୁ ନେଇକରି ଯେପର୍ଯ୍ୟନ୍ତ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହୁଛି, ତାପରେ ଆପଣଙ୍କର ଫିଜିକାଲ ରହୁଛି, ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଜଏନ୍ ଲେଟର୍ ରହିବ। ଆଜିର ଭିଡ଼ିଓରେ ଆମେ ସମସ୍ତ ଭିଡ଼ିଓରେ ଜାଣିବା ଏଇ ଫରେଷ୍ଟ ଗାର୍ଡ଼ ବିଷୟରେ। ତେବେ ଏଥିପାଇଁ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ 2023-24 ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଛି, ତ ଚାଲନ୍ତୁ ଆଜି ଆମେ ଏ କ୍ୟାଲେଣ୍ଡର ଦେଖିବା। କ୍ୟାଲେଣ୍ଡର ମାଧ୍ୟମରେ ଆମେ ଜାଣିବା ପାରିବା କେଉଁ ଡିପାର୍ଟମେଣ୍ଟର ଏକ୍ଜାମ୍ କେବେ କ'ଣ ଅଛି ଏବଂ ଆପଣଙ୍କର କେବେ ରହୁଛି ଫିଜିକାଲ, କେବେ ରହିବ ମେଡ଼ିକାଲ, କେବେ ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ଜଏନିଂ। ଚାଲନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା। ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ bail icon all bell notice click କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି Odisha Sub Ordinate Staff Selection Commissioner ନୂଆ ନୋଟିସ୍ ଆସିଛି, ଯାହାକି ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023 ଏବଂ 24। ତ ଦେଖନ୍ତୁ ପିଲାମାନେ, କାହିଁକି ହେଲା ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଚେଞ୍ଜେବୁଲ୍ ହେଇଛି, ମୁଁ ଟୋଟାଲ୍ ଆପଣଙ୍କୁ ପଢ଼ି ଦେଉଛି, ବୁଝେଇ ଦେଉଛି। The date mention are purely tentative and subjective to change from the time to time depending on the complaints of administrative department, court case as will be decided by the commission. ତ ଆପଣଙ୍କର ଏଇ ଯେଉଁ ରହିଛି ସବୁ ଆମର ଚେଞ୍ଜେବୁଲ୍ ହେଇଛି କେଉଁଥିପାଇଁ, ଯେତେ ବି ଆପଣଙ୍କର ସବୁ ସବଜେକ୍ଟିଭ୍ ରହୁଛି, ଏକ୍ଜାମ୍ ରହିଛି, ସବୁ କମ୍ପ୍ଲେନ୍ ହେବା ଦ୍ୱାରା, ଆପଣଙ୍କର ସମସ୍ତ ସବୁ କେସ୍ ହେବା ଦ୍ୱାରା, ଆପଣଙ୍କ କୋର୍ଟର ପରମିସନ୍ ଅନୁସାରେ ଏସବୁ ଚେଞ୍ଜ ହେଇଛି ସବଜେକ୍ଟିଭ୍। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓକୁ ଆମେ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣଙ୍କର 23-24ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଯେଉଁମାନେ ବି 23ରେ ଫର୍ମ ପକାଇଥିଲେ, ଆବେଦନ କରିଥିଲେ, ସେମାନେ 24ରେ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଏଇସବୁ ଆପଣଙ୍କର ଯେଉଁ ହେବାର ଥିଲା କ'ଣ ନା ଆପଣଙ୍କର ସବୁ ଅଲରେଡ଼ି ରିକ୍ରୁଟମେଣ୍ଟ ଏକ୍ଜାମ୍ ସରିଯାଇଛି। ତ ବାକି ଆପଣ କ'ଣ ରହୁଛି, ମେନ୍ ରହୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହୁଛି। ତ ପିଲାମାନେ, ଏଇଟା ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼। ତ ଏଥିରେ ଆପଣଙ୍କର କେତେ ଥିଲା ନା ଏଥିରେ ଆପଣଙ୍କର ଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ 719 ଭାକାନ୍ସି ଥିଲା, 719, ଏବଂ ଫରେଷ୍ଟର ଥିଲା 316 ଏବଂ ଫରେଷ୍ଟ ଗାର୍ଡ଼ରେ 1677। ତେବେ ଏଥିପାଇଁ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆବେଦନ ମଧ୍ୟ କରିଛନ୍ତି। ତା ବାଦେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଇଟା ଏକ୍ଜାମ୍ ହେବାର ଥିଲା କେବେ? ଏଇଟା ଆପଣଙ୍କର ଏକ୍ଜାମ୍ ହେବାର ଥିଲା ଫେବୃଆରୀ ମାସରେ ହେବାର ଏକ୍ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୋଟିସ୍ ଆପଣଙ୍କର ଆସିଛି, ନୂଆ କ୍ୟାଲେଣ୍ଡର ଆସିଛି, ସେଇ କ୍ୟାଲେଣ୍ଡର ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କର ଏଇଟା ହେଇଯିବ। ଏକ୍ଜାମ୍ କେବେ ହେବ ନା ମାର୍ଚ୍ଚ ମାସରେ ଏକ୍ଜାମ୍ ହେଇଯିବ। ତେବେ ମାର୍ଚ୍ଚ ଆପଣଙ୍କର କେଉଁ ୱିକ୍, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ କିମ୍ବା ଅପ୍ରିଲ ମାସରେ ହେବ ବୋଲି ଏମିତି ମାନେ ନାହିଁ। ଦରକାର ପଡ଼ିଲେ ଏଇଟା ବି ଚେଞ୍ଜ ବି ହେଇପାରେ, ଦରକାର ପଡ଼ିଲେ ଚେଞ୍ଜ ବି ନ ହେଇପାରେ। ତେବେ ଆମେ ସଦାବେଳେ ଅଫିସିଆଲିର ଡେଟ୍କୁ ଆମେ ସଦାବେଳେ ପ୍ରାୟୋରିଟି ଦେବା, ଇମ୍ପୋର୍ଟାଣ୍ଟ ଦେବା, କାହିଁକିନା ଯେତେ ବି ଶୁଣିବାକୁ ମିଳୁଛି ଅଲଗାରେ ନନ୍ ଅଫିସିଆଲି, ସେସବୁ ମେ ବି ରାଇଟ୍ ହେଉଛି, ଦରକାର ପଡ଼ିଲେ ରଙ୍ଗ ବି ହେଉଛି, ସେମିତି ଠିକ୍ ହେଇପାରୁନାହିଁ। କିନ୍ତୁ ପିଲାମାନେ ଦେଖନ୍ତୁ, ଏଇଟା ଯେହେତୁ କ୍ୟାଲେଣ୍ଡର ସବୁ ନୋଟିସ୍ ଚେଞ୍ଜ ହେଇକି ଆସିଛି, ଆମେ ଏଇଟାକୁ ହିଁ ଧ୍ୟାନ ଦେବା ଉଚିତ। ତେବେ ଏଇ କ୍ୟାଲେଣ୍ଡରରେ ସେ ପୁରା ଫୁଲ୍ ଡିଟେଲ୍ ମେନସନ୍ କରିଦେଇଛି କ'ଣ ନା ଆପଣଙ୍କର ମାର୍ଚ୍ଚ ମାସରେ ହେବ ଏକ୍ଜାମିନେସନ୍। ତ ପିଲାମାନେ, ଆପଣଙ୍କର ମାର୍ଚ୍ଚ ମେ ବି ଲାଷ୍ଟ ୱିକ୍ ଯଦି ବି ହେଇପାରେ, ତ ଆପଣଙ୍କର 7ରୁ 8 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଚାଲି ଆସିବ। ତ ସେଇ ହିସାବରେ ଆପଣଙ୍କର ମେନସନ୍ ହେଇଯିବ ଯେ କେଉଁ ଡେଟ୍, କେଉଁ ଟାଇମ୍ରେ, ଯଦି ବି ସେକେଣ୍ଡ ୱାଇଜ୍ ସେକେଣ୍ଡ ସିଟିଂ ହେଇପାରେ, ଯୋଡ଼େ ସିଟିଂ ହେଇପାରେ କିମ୍ବା ଅଲଗା ଡେଟ୍ ଏକ୍ଜାମ୍ ହେବ, ସେଥିରେ ମେନସନ୍ କରିଦେଇଥିବ ଏବଂ ସେଥିରେ ଭେନ୍ୟୁ ଆଡ୍ରେସ୍ ମଧ୍ୟ ଥିବ ପିଲାମାନେ। ତ ଏଥିସହିତ ଆପଣଙ୍କର କ'ଣ ହେବ ନା ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଡେଟ୍ ସହିତ ଆପଣଙ୍କର ଏଥିରେ ଫିଜିକାଲ୍ ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ଆପଣଙ୍କର କ'ଣ ଜଏନିଂ ଦେଇଦେବାର ସମ୍ଭାବନା ଅଛି। ତ ପିଲାମାନେ, ତା ସହିତ ଆପଣଙ୍କ ଏଥିରେ କ'ଣ ରହୁଛି ଆଉ ନା ଦେଖନ୍ତୁ, ତା ସହିତ ଆପଣଙ୍କ ଏଥିରେ ରହୁଛି ଯେଉଁ ଅଛି, ଏଥିରେ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ରହୁଛି, ଅମିନ ରହୁଛି, ICDS supervisor ରହୁଛି ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି। ତ ଏଥିପାଇଁ ଆପଣଙ୍କର ଯେଉଁ ଭାକାନ୍ସି ଥିଲା 559, 827, 686, 498, 325। ତ ଏଥିପାଇଁ ଆପଣଙ୍କର ଯେଉଁ ଡେଟ୍ ଏକ୍ସଟେନସନ୍ ହେଇଥିଲା, ତ ଯେହେତୁ ଏଥିପାଇଁ ସର୍ଭର ଆପଣଙ୍କ ପ୍ରୋବ୍ଲେମ୍ ଡାଉନ୍ ରହୁଛି, ଆପଣଙ୍କର ଏଥିରେ ଡେଟ୍ ଅଛି କେତେ ନା 28 ଫେବୃଆରୀ। 28 ଫେବୃଆରୀ ହେଉଛି ଏହାର ଲାଷ୍ଟ ଡେଟ୍। ତ ଏହାର ରିଟିନ୍ ଏକ୍ଜାମିନେସନ୍ କେବେ ହେବ? ଏହା ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର ମେ ଏବଂ ଜୁନ୍ରେ ହେବ। ଏହାର କ'ଣ ରିଟିନ୍ ଏକ୍ଜାମିନେସନ୍ ହେବ, ସେଥିରେ ମଧ୍ୟ ମେନସନ୍ କରିଦେଇଛି। ଦେଖନ୍ତୁ ପିଲାମାନେ, ସେଥିରେ ମେନସନ୍ କରିଦେଇଛି। ତା ସାଙ୍ଗରେ ପିଲାମାନେ ଆଉ କ'ଣ ରହୁଛି ନା ଏଥିରେ ଦେଖନ୍ତୁ, ଆପଣ ଯେଉଁ କମ୍ବାଇନ୍ ଅଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ଅଣ୍ଡର ଫାର୍ମାସିଷ୍ଟ ଏବଂ କ'ଣ MPHWM ମାନେ କ'ଣ ପିଲାମାନେ ଦେଖନ୍ତୁ, ଆପଣଙ୍କ ଯେଉଁ ହେଲ୍ଥ ୱାର୍କର ରହୁଛି ମେଲ୍ କାଟାଗୋରୀ, ଏଥିପାଇଁ ଆପଣଙ୍କର ମଧ୍ୟ 20 ତାରିଖ ଅଛି। ଏହାର କ'ଣ ଲାଷ୍ଟ ଅଛି 20 ତାରିଖ। ତ ପିଲାମାନେ, ଏଇଟା ଥିଲା ଟୋଟାଲ୍ ଉପରେ ଆପଣଙ୍କର 2023 ଏବଂ 24ର ରିକ୍ରୁଟମେଣ୍ଟ। ଏଥିରେ ଏକ୍ଜାମିନେସନ୍ ଆପଣ ଫୁଲଫିଲ୍ ହିସାବରେ ପାଇପାରିଲେ, କେଉଁ ଦିନ କେଉଁ ଡେଟ୍ ଅଛି, କେଉଁ ଏକ୍ଜାମିନେସନ୍ ଅଛି। ତ ଏଇ ହିସାବରେ ପିଲାମାନେ ଆପଣମାନେ ଫୁଲଫିଲ୍ ଉପରେ ପ୍ରିପାରେସନ୍ ହୁଅନ୍ତୁ। ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଏଥିରେ ପାଇପାରିବେ।